ପଞ୍ଚାୟତ ଭୋଟରେ ବିଜେଡିର ବିଜୟ ଧାରା ଜାରି। 585 ଜିଲ୍ଲା ପରିଷଦର ଆସନରେ ଆସିଲା ସ୍ପଷ୍ଟ ଚିତ୍ର। 518 ଆସନରେ ଶୁଭିଲା ଶଙ୍ଖଧ୍ୱନି। ବହୁ ପଛରେ ବିଜେପି, କଂଗ୍ରେସ। 30 ପାଖାପାଖି ରହୁଛନ୍ତି ଉଭୟ ଦଳ। ବିଜେଡିର ଏକତରଫା ବାଜିମାତ ପରେ ଦଳର ଏବଂ ବିଜୟୀ ପ୍ରାର୍ଥୀଙ୍କ ସେଲିବ୍ରେସନ।
ପଞ୍ଚାୟତ ଭୋଟ ଗଣତିର ଆଜି ତୃତୀୟ ଦିନ। ତୃତୀୟ ପର୍ଯ୍ୟାୟରେ 231 ଜିଲ୍ଲା ପରିଷଦ ଜୋନ୍ରେ ଗଣା ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ମଧ୍ୟ ବିଳମ୍ବ ଟ୍ରେଣ୍ଡରେ ଆଜି ମଧ୍ୟ ଆଗୁଆ ରହିଛି ବିଜେଡି। ପଛରେ ପଡ଼ିଛନ୍ତି ବିଜେପି ଓ କଂଗ୍ରେସ।
ଆଜି ମଣିପୁର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାର 38ଟି ସିଟ୍ରେ ଚାଲିଛି ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ପିସି ସଭାପତି ଲୋକେଶ ସିଂଙ୍କ ସମେତ 173 ପ୍ରାର୍ଥୀ। ମାର୍ଚ୍ଚ 5ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 3ଟି ଜିଲ୍ଲାର 22ଟି ଆସନରେ ନିଆଯିବ ଭୋଟ।
କରୋନା ସଂକ୍ରମଣ କମିବା ପରେ ଆଜିଠୁ ଖୋଲିଲା ଛୋଟ ପିଲାଙ୍କର ସ୍କୁଲ। 2 ବର୍ଷ ପରେ ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ପାଠପଢ଼ା। ଏ ସପ୍ତାହରେ କେବଳ ପିଲାଙ୍କର ଆକ୍ଟିଭିଟି କ୍ଲାସ୍। ପିଲା ଆସିବା ଆଗରୁ ସ୍କୁଲଗୁଡ଼ିକୁ କରାଯାଇଛି ସାନିଟାଇଜ। କୋଭିଡ ଗାଇଡଲାଇନ ଭିତରେ ଅଫଲାଇନ ଟିଚିଂ ବ୍ୟବସ୍ଥା।
ଘମାଘୋଟ ଯୁଦ୍ଧ ମଧ୍ୟରେ ରୁଷର ଆଲୋଚନା ପ୍ରସ୍ତାବରେ ରାଜି ହେଲା ୟୁକ୍ରେନ୍। ବେଲାରୁଷରେ ରୁଷ ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା କରିବେ ୟୁକ୍ରେନ୍ର ପ୍ରତିନିଧି। ସେପଟେ ଆଣବିକ ଯୁଦ୍ଧର ଧମକ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସୀମାରେ ଅଣୁ ଅସ୍ତ୍ର ପ୍ରସ୍ତୁତ ରଖିବାକୁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ ପୁଟିନ।
ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ବିଭିନ୍ନ ଦେଶରେ ରୁଷ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ମସ୍କୋର ଯୁଦ୍ଧ ବିମାନ ଚଳାଚଳ ପାଇଁ ଆକାଶମାର୍ଗ ବନ୍ଦ କଲେ ୟୁରୋପ ଏବଂ କାନାଡା। ସେପଟେ ଲଢ଼େଇରେ 4000ରୁ ଅଧିକ ରୁଷ ସୈନ୍ୟ ନିହତ ହୋଇଥିବା ସୂଚନା। ଶହ ଶହ ଆହତ। ରୁଷର ଆକ୍ରମଣରେ 198 ଜଣ ୟୁକ୍ରେନ୍ ନାଗରିକଙ୍କ ମୃତ୍ୟୁ।
ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଉଦ୍ଧାର ପାଇଁ ଓଡ଼ିଆଙ୍କ ଆକୁଳ ନିବେଦନ। ଆଖି ସାମ୍ନାରେ ଯାଉଛି ଜୀବନ, ଆତଙ୍କରେ ବଙ୍କରରେ କଟୁଛି ସମୟ। ଏପଟେ ଓଡ଼ିଶା ମାଟିରେ ପହଞ୍ଚିବା ପରେ ଛାତିଥରା କାହାଣୀ ବଖାଣିଲେ ଛାତ୍ରଛାତ୍ରୀ। ଅପରେସନ ଗଙ୍ଗାର ପଞ୍ଚମ ବିମାନରେ ରୋମାନିଆରୁ ଆସୁଛନ୍ତି 249 ଜଣ ଭାରତୀୟ।
ଏବଂ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍କୁ ପୋଛିନେଲା ଭାରତ। ଶେଷ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ। 45 ବଲ୍ରୁ ଶ୍ରେୟାସ ଆୟରଙ୍କର ଧୁଆନ୍ଧାର 73 ରନ୍। ସେପଟେ ଟି20ରେ ଭାରତର ଲଗାତାର ଦ୍ୱାଦଶ ବିଜୟ। 125 ମ୍ୟାଚ୍ ଖେଳି ରୋହିତଙ୍କର ରେକର୍ଡ।